ହ୍ୟାଲୋ ଷ୍ଟୁଡେଣ୍ଟସ୍, ଦଶମରେ ତୁମମାନଙ୍କୁ ସ୍ୱାଗତ। ମୁଁ ଆଜି ତୁମ ବୀଜଗଣିତ ବହିର ପ୍ରଥମ ଅଧ୍ୟାୟର ବେସିକ୍ କନସେପ୍ଟ ବିଷୟରେ ବୁଝାଉଛି ଯେ ତୁମର ପ୍ରଥମ ଅଧ୍ୟାୟଟା ଦେଇଛି ସରଳ ସହ ସମୀକରଣ। କ'ଣ ଦେଇଛି? ସରଳ ସହ ସମୀକରଣ। ତେଣୁ ବିଷୟ ବୁଝିଲା ପୂର୍ବରୁ ଯଦି ମୋ ଚ୍ୟାନେଲଟି ପ୍ରଥମ କରି ଦେଖୁଛ, ତାହେଲେ ମୋ ଚ୍ୟାନେଲଟି ସବସ୍କ୍ରାଇବ୍ କର। ଆଉ ଯଦି ଚାହୁଁଛ ସାଙ୍ଗମାନଙ୍କୁ ସାହାଯ୍ୟ କରିବା ପାଇଁ, ତାହେଲେ ଏହାର ଲିଙ୍କଟା କ'ଣ କର, ସାଙ୍ଗମାନଙ୍କୁ ସେୟାର କର। ତାହେଲେ ଏବେ ଦେଖିବା ପ୍ରଥମ ଅଧ୍ୟାୟ କ'ଣ ଦେଇଛି, ସରଳ ସହ ସମୀକରଣ। ଆମେ ଆଗରୁ ନବମ ଶ୍ରେଣୀରେ ପଢ଼ିଛେ ଯେ ଯଦି ଗୋଟେ ସରଳ ସମୀକରଣ ଦେଇଛି, ତାକୁ ଆମେ ଲେଖଚିତ୍ର ମାଧ୍ୟମରେ କେମିତି ସମାଧାନ କରିବା। ତାର ସାଧାରଣ ରୂପ କ'ଣ ଥିଲା? Ax plus by plus c equal to 0। ନା ନାଇଁ, ax plus by plus c equal to 0। ବା ଯଦି ଏମିତିଆ ଗୋଟେ ପ୍ରଶ୍ନ ଦେଇଥିଲା x plus 2y minus 3 equal to 0, ଆମକୁ ଏମିତିଆ ଗୋଟେ ସମୀକରଣ ଦେଇଥିଲେ ବା ଏଇ ଯଦି ସରଳ ସମୀକରଣ ଦେଇଛି, ଆମେ ୟାକୁ କେମିତି ସମାଧାନ କରିବା, ଆକୁ ନବମ ଶ୍ରେଣୀରେ ଆମେ ପଢ଼ିଛେ। ବର୍ତ୍ତମାନ ଦଶମ ଶ୍ରେଣୀରେ କ'ଣ ପଢ଼ିବା ନା ସରଳ ସହ ସମୀକରଣ। ସହ ସମୀକରଣ ମାନେ ଆମକୁ ଏମିତିକା ଦୁଇଟା ହିଁ ସମୀକରଣ ଦେଇଥିବ। ଗୋଟେ ସମୀକରଣ ଯେମିତି ହେଲା x plus 2y minus 3 equal to 0, ଆଉ ଗୋଟେ ସମୀକରଣ ଦେଇଥିବ 2x minus y minus 1 equal to 0। ଆମକୁ ଏମିତି ଦୁଇଟା ସରଳ ସମୀକରଣ ଦେଇଛି। ତ ଏଇଟା ସରଳ ସମୀକରଣ କାହିଁକି କହିବା ନା ଯେହେତୁ ଏଇଟା ଏକଘାତୀ ବିଶିଷ୍ଟ ସମୀକରଣ, ତେଣୁ ଆମେ ଏହାକୁ ସରଳ ସମୀକରଣ ଆମେ କହୁଛେ। ବୁଝିଲା ତ? ଆମକୁ ଏମିତି ଦୁଇଟା ସମୀକରଣ ଦେଇଥିବ, ଆମେ ଏହାକୁ ସମାଧାନ କେମିତି କରିବା ନା ଆମର ଯେତେବେଳେ ସରଳ ସମୀକରଣ ଗୋଟିଏ ଦେଇଥିଲା x plus by plus c equal to 0, ଏଥିରେ ଏ ବି ସି କୁ କ'ଣ କୁହାହେଉଥିଲା ନା ବାସ୍ତବ ସଂଖ୍ୟା କୁହାହେଉଥିଲା। କ'ଣ କୁହାହେଉଥିଲା? ଏ ବି ସି ହେଲେ ଏଥିରେ ବାସ୍ତବ ସଂଖ୍ୟା, ଏକ୍ସ ଓ ୱାଇ କ'ଣ ହେଲେ ଅଜ୍ଞାତ ରାଶି। ତାହେଲେ ଯେତେବେଳେ ଆମର ସମୀକରଣର ଆମେ ସମାଧାନ କରିବା, ସବୁବେଳେ ଅଜ୍ଞାତ ରାଶିର ମୂଲ୍ୟ ନିର୍ଣ୍ଣୟ କରିବାକୁ ପଡ଼େ। କାହାର ମୂଲ୍ୟ ନିର୍ଣ୍ଣୟ କରିବା? ଅଜ୍ଞାତ ରାଶି। ତାମାନେ ଏକ୍ସ ଓ ୱାଇର ମୂଲ୍ୟ ଆମେ ନିରୂପଣ କରିବା। ତା ଅର୍ଥ ଆମେ ଯଦି ଏକ୍ସ ଓ ୱାଇର ମୂଲ୍ୟ ଏଇଠି ସମୀକରଣର ବାମ ପାର୍ଶ୍ୱରେ ପକାଇବା, ତାହେଲେ ବାମ ପାର୍ଶ୍ୱର ମୂଲ୍ୟ 0 ହେଇଯିବ। କାରଣ ଆଗରୁ ଆମର ଏ ବି ସି କ'ଣ ଅଛି? ବାସ୍ତବ ସଂଖ୍ୟା। କ'ଣ ଅଛି? ଏ ବି ସି ଅଛି ବାସ୍ତବ ସଂଖ୍ୟା। ଏଠି ସେମିତି ବାସ୍ତବ ସଂଖ୍ୟା କ'ଣ ଅଛି ନା ଏକ୍ସର ସହଗ 1, ୱାଇର ସହଗ ହେଲା 2, ମାଇନସ୍ 3 ହେଲା ଧ୍ରୁବପଦ। ତାମାନେ ଏଠି ଏକ୍ସ ଆଉ ୱାଇର ମୂଲ୍ୟ ମୁଁ କ'ଣ ପକେଇଲେ ବାମ ପାର୍ଶ୍ୱଟା ମୋର 0 ପଳେଇ ଆସିବ। ତାହେଲେ ଆମେ ତାକୁ କେମିତି ସମାଧାନ କରିବା? କେମିତି ସମାଧାନ କରିବା? ତାହେଲେ ଏଠି ଯେମିତି ଗୋଟିଏ ସମୀକରଣର ସାଧାରଣ ରୂପ ହେଉଛି ax plus by plus c equal to 0, ସେମିତି ଆମର ଯଦି ଦୁଇଟା ସହ ସମୀକରଣ ଦେବ, ତାହେଲେ ତାର ସାଧାରଣ ରୂପ କ'ଣ ହେବ? Ax plus b1y, sorry, a1x plus b1y plus c1 equal to 0। ଆଉ ଗୋଟେ ଦେବ a2x plus b2y plus c2 equal to 0। ଇଏ ଦୁଇଟାଙ୍କ ହେଉଛି ସରଳ ସହ ସମୀକରଣ। କ'ଣ ହେଲା? ଏ ଦୁଇଟାଙ୍କ ହେଉଛି ସରଳ ସହ ସମୀକରଣ। ତୁମ ଏମିତି ଦୁଇଟା ସମୀକରଣ ଦେଇଥିବ, ତାହେଲେ ଆକୁ ଆମେ କେମିତି ସମାଧାନ କରିବା? ଏଠି ଯେମିତି ବାସ୍ତବ ସଂଖ୍ୟା ଥିଲା ଏ ବି ସି, ଏଠି ସେମିତି a1 a2, b1 b2, c1 c2, ଇଏ ହେଉଛନ୍ତି ବାସ୍ତବ ସଂଖ୍ୟା। ଅଜ୍ଞାତ ରାଶି କିଏ? ଏଠି ଅଛି ଏକ୍ସ, ଏଠି ଅଛି ୱାଇ। ତାହେଲେ ଏକ୍ସ ଓ ୱାଇ ଅଜ୍ଞାତ ରାଶି। ତାର ଅର୍ଥ ହେଲା ଆମେ ଏକ୍ସ ଆଉ ୱାଇର ମୂଲ୍ୟ କ'ଣ ପକେଇଲେ ଦୁଇଟା ଯାକ ସମୀକରଣରେ ଆମର ପ୍ରଥମ ସମୀକରଣର ବାମ ପଟ ହେଇଯିବ 0, ଆଉ ଦ୍ୱିତୀୟ ସମୀକରଣ ବି ବାମ ପଟ ହେଇଯିବ 0। ତାହେଲେ ଆମେ ଏଇ ଯେଉଁ ସରଳ ସହ ସମୀକରଣର ସମାଧାନ ଆମେ ଆଗରୁ ଲେଖଚିତ୍ର ମାଧ୍ୟମରେ ପଢ଼ିଥିଲେ।
ଗୋଟିଏ ଯଦି ସେ ସମୀକରଣ ଦେଇଛି, ଏଠି ସେମିତି ଯଦି ଦୁଇଟା ସମୀକରଣ ଦେଇଛି, ଆମେ ମଧ୍ୟ ସେଇ ପ୍ରଣାଳୀରେ ସମାଧାନ କରିପାରିବା। ତାହେଲେ ସରଳ ସହ ସମୀକରଣକୁ ଆମେ କେତେଟା ପ୍ରଣାଳୀରେ ସମାଧାନ କରିପାରିବା? ପ୍ରଥମଟା ହେଉଛି ଲେଖଚିତ୍ର ପ୍ରଣାଳୀ, ତାପରେ ଦ୍ୱିତୀୟଟା ହେଉଛି କ'ଣ ନା ବୀଜଗାଣିତିକ ପ୍ରଣାଳୀ। ପ୍ରଥମଟା ହେଲା ଲେଖଚିତ୍ର ପ୍ରଣାଳୀ, ଦ୍ୱିତୀୟଟା କ'ଣ ନା ବୀଜଗାଣିତିକ ପ୍ରଣାଳୀ। ତ ତୁମର ଅନୁଶୀଳନୀ 1A ଯେଉଁ ଦେଇଛି, ତୁମର ସେଇଟା ଲେଖଚିତ୍ର ପ୍ରଣାଳୀ ଉପରେ ଦେଇଛି। କାହା ଉପରେ ଦେଇଛି? ଲେଖଚିତ୍ର ପ୍ରଣାଳୀ ଉପରେ ଦେଇଛି। ତ ଆମେ ପ୍ରଥମେ ଆଲୋଚନା କରିବା ଯେ ଲେଖଚିତ୍ର ପ୍ରଣାଳୀରେ ଦୁଇଟା ସମୀକରଣକୁ କେମିତି ସମାଧାନ କରିବା। ଲେଖଚିତ୍ର ପ୍ରଣାଳୀରେ ଆମକୁ ଯଦି ଦୁଇଟା ସହ ସମୀକରଣ ଦେଇଛି, ତ ଆମେ ତାକୁ କେମିତି ସମାଧାନ କରିବା। ମୁଁ ଗୋଟେ ଉଦାହରଣ ନେଉଛି। ମନେକର ଦୁଇଟା ସହ ସମୀକରଣ ଦେଇଛି, x plus 2y minus 3 ସମାନ 0, ଇଏ ଗୋଟେ ସମୀକରଣ ଦେଇଛି। ଦ୍ୱିତୀୟ ସମୀକରଣ ଦେଇଛି 2x minus y minus 1 ସମାନ 0। ତୁମକୁ ଏମିତିକା ଦୁଇଟା ସମୀକରଣ ଦେଇଥିବ। ଏ ଦୁଇଟା ସମୀକରଣକୁ ଆମେ ଲେଖଚିତ୍ର ପ୍ରଣାଳୀରେ କେମିତି ସମାଧାନ କରିବା? ତୁମେ ଜାଣିଛ ଆଗରୁ ଲେଖଚିତ୍ର ପ୍ରଣାଳୀରେ ସମାଧାନ କରିବାକୁ ହେଲେ ତୁମକୁ ଗୋଟିଏ ନିର୍ଦ୍ଦିଷ୍ଟ ପ୍ରକାର ସମତଳ ଆବଶ୍ୟକ ନା ନାହିଁ, ଯାହାକୁ ଆମେ କ'ଣ କହୁଛେ କାର୍ଟେଜୀୟ ସମତଳ ବା ଆର୍ ସ୍କୋୟାର ସମତଳ, ବା ତୁମର ଲେଖ କାଗଜ ଦରକାର। କ'ଣ ଦରକାର? ଲେଖ କାଗଜ ଦରକାର। ତ ତୁମେ ଏ ଅନୁଶୀଳନୀଟି ଯେତେବେଳେ କରିବ, ଲେସନ୍ ବୁଝି ସାରିଲା ପରେ ଗୋଟେ ଗ୍ରାଫ ଖାତା କିଣିକି ଏବେଠାରୁ ପ୍ରସ୍ତୁତ କରି ରଖିବ। ତାହେଲେ ଆମେ ଲେଖଚିତ୍ର ପ୍ରଣାଳୀରେ କେମିତି ସମାଧାନ କରିବା ନା ପ୍ରଥମେ ସମୀକରଣ 1ରେ କ'ଣ କରିବା ନା ୱାଇକୁ ଏକ୍ସ ମାଧ୍ୟମରେ ପ୍ରକାଶ କରିବା। କ'ଣ କରିବା? ୱାଇକୁ ଏକ୍ସ ମାଧ୍ୟମରେ ଆମେ ପ୍ରକାଶ କରିବା। ତାହେଲେ ସମୀକରଣ 1ରେ କ'ଣ ହେବ? X plus 2y minus 3 equal to 0। ଆମେ ୱାଇକୁ ଏକ୍ସ ମାଧ୍ୟମରେ ପ୍ରକାଶ କରିବା, that implies ତାହେଲେ 2y equal to minus ସାଇନ୍ଟା ସେପଟୁ, ଏ ଯେଉଁ ପ୍ଲସ୍ ଏକ୍ସ ସେପଟୁ ପଳାଇଲେ ମାଇନସ୍ ଏକ୍ସ, ଆଉ ମାଇନସ୍ 3 ସେପଟୁ ପଳାଇଲେ ପ୍ଲସ୍ 3। ତେଣୁ ଆମେ ଏମିତି ନ ଲେଖି ଆକୁ ଲେଖିବା 3 ମାଇନସ୍ ଏକ୍ସ। ସାଧାରଣତଃ ପ୍ଲସ୍ଟା ବାମ ପଟେ ଲେଖାଯାଏ ଆଉ ମାଇନସ୍ଟା ଡାହାଣ ପଟେ ଲେଖାଯାଏ। ତାପରେ 2ଟା ଏଠି କ'ଣ ହେଇଛି? ଗୁଣା ହେଇଛି, ଏପଟୁ ପଳାଇଲେ ହରା ହେଇଯିବ। ତାହେଲେ y equal to 3 minus x by 2। ବୁଝିଗଲା ତ? ଆମେ ପ୍ରଥମେ ୱାଇକୁ ଏକ୍ସ ମାଧ୍ୟମରେ ପ୍ରକାଶ କଲେ, ତା ପାଇଁ ତାପରେ ଗୋଟେ କ'ଣ କରିବା ନା ଟେବୁଲଟେ କରିବା। କ'ଣ କରିବା? ଏଇ ଇକ୍ୱେସନ୍ର ଗୋଟେ ଟେବୁଲ ଆମେ କରିବା। ଏକ୍ସ ଆଉ ୱାଇ ଆମେ ପ୍ରଥମେ କ'ଣ କରିବା ନା ଏକ୍ସ ଏଇ ଯେଉଁ ସମୀକରଣର କ୍ରମିତ ଯୋଡ଼ି ଆମେ ବାହାର କରିବା। କ'ଣ ବାହାର କରିବା? କ୍ରମିତ ଯୋଡ଼ି। କାହିଁକିନା ଆମେ ଯେତେବେଳେ ଲେଖ କାଗଜ ଉପରେ ଆମର ଗୋଟେ ସରଳରେଖାକୁ ଦର୍ଶାଇବା, ତେଣୁ ଆମର ଗୋଟେ ସରଳରେଖା ହେଉଛି କେତୋଟି କ୍ରମିତ ଯୋଡ଼ିର ସମାରୋହ। ତ ଆମେ ପ୍ରଥମେ କ'ଣ କରିବା ନା କ୍ରମିତ ଯୋଡ଼ି ବାହାର କରିବା। ଏଠି ଏକ୍ସର ମୂଲ୍ୟ ସ୍ଥିର ଆଉ ୱାଇଟା କାହା ଉପରେ ନିର୍ଭର କରିବ ମାନେ ଏକ୍ସ ଉପରେ ନିର୍ଭର କରିବ। ତାହେଲେ ଆମେ ଏଠି ଏକ୍ସର କେଉଁ ମୂଲ୍ୟ ନେଲେ ସେଇଟା 2ରେ ବିଭାଜ୍ୟ ହେଉଥିବ। ବୁଝିଗଲା ନା ବୁଝିହେଲାନି? ମନେକର ଆମେ ଏକ୍ସ ଏଠି 1 ନେବା, ତାହେଲେ ଏକ୍ସ ଏଠି 1 ନେଲେ କ'ଣ ହେବ ନା 3 ମାଇନସ୍ 1 ବାଇ 2, ତାହେଲେ 2 ବାଇ 2 ଏଠି ବାହାରିବ 1। ବୁଝିହେଲା ନା ବୁଝିହେଲାନି? ତାପରେ କ'ଣ କରିବା? ଏକ୍ସ ଆମେ ଏଠି 3 ନେବା। 3 ନେଲେ କ'ଣ ହେବ? 3 ମାଇନସ୍ 3 ହେଲା 0, 0 ବାଇ 2 ହେଉଛି 0। ହଁ ନା ନାହିଁ? ଆମେ ଅତି କମରେ 2ଟା କ୍ରମିତ ଯୋଡ଼ି ବାହାର କରିବା ବା ଆମେ 3ଟା ବି ବାହାର କରିପାରିବା। ଗୋଟେ 3 ନେଲେ 0 ନେଲେ, ଆଉ ଗୋଟେ 1 ନେଲେ 1 ଆସିବ। ତାପରେ ଆଉ କ'ଣ ନେବା? ଗୋଟେ 5 ନେଇଯିବା। ତାହେଲେ 3ରୁ 5 ଗଲେ କେତେ ଆସିବ? ମାଇନସ୍ 2, ମାଇନସ୍ 2ରେ 2 ହେଲେ ମାଇନସ୍ 1। ତାହେଲେ ଏଇ ଯେଉଁ ଆମେ କ୍ରମିତ ଯୋଡ଼ି ବାହାର କଲେ, ଇଏ ଗୋଟେ ସରଳରେଖାକୁ ବୁଝେଇବ। ମନେ ରଖିଥା, ଆମର ଯେଉଁ ଦେଇଛି ସରଳ, ଯେଉଁ ସରଳ ସମୀକରଣ ଦେଲା, ଇଏ ହେଉଛି ଗୋଟେ ଗୋଟେ କ'ଣ ସରଳ ରେଖାକୁ ବୁଝେଇବ। ତ କେତେବେଳେ ବୁଝିବ ନା ଯେତେବେଳେ ଆମେ କ୍ରମିତ ଯୋଡ଼ି ବାହାର କଲେ। ତାହେଲେ ତୁମର ଏଠି L1 ସରଳରେଖାର କ୍ରମିତ ଯୋଡ଼ି କିଏ କିଏ ହେଲେ? 1 1 3 0 5 -1। ବୁଝିଲା ତ? କ'ଣ କ'ଣ ହେଲା କ୍ରମିତ ଯୋଡ଼ି? 1 1 3 0 5 -1। ଏଇଟା ସମୀକରଣ 1ର କ୍ରମିତ ଯୋଡ଼ି ତୁମେ ବାହାର କଲ ବା ତୁମର L1 ସରଳରେଖାର କ୍ରମିତ ଯୋଡ଼ି ବାହାର କଲ। ପୁଣି କ'ଣ ବାହାର କରିବା? ଏ ଆଉ ଗୋଟେ ସରଳରେଖା ଯେଉଁ ଆଉ ଗୋଟେ ଆମକୁ ସମୀକରଣ ଦେଇଛି 2, ତାର ସେମିତି ତା ପାଇଁ ଗୋଟେ ସରଳରେଖା ହେବ, ତାର ବି ସେମିତି କ୍ରମିତ ଯୋଡ଼ି ଆମେ ବାହାର କରିବା। ତାହେଲେ ସେମିତି ସମୀକରଣ 2ରୁ କ'ଣ ବାହାର କରିବ? 2x minus y minus 1 equal to 0, ହଁ ନା ନାହିଁ? That implies ମୁଁ ଯଦି ମାଇନସ୍ ୱାଇଟା ସେପଟକୁ ନେଇଯିବି, ତାହେଲେ ମୋର କ'ଣ ହେଇଯିବ? ପ୍ଲସ୍ ୱାଇ ହେଇଯିବ। ତାହେଲେ y equal to 2x minus 1। Y equal to କେତେ ବାହାରିବ? 2x minus 1। ଆର ତାପରେ କ୍ରମିତ ଯୋଡ଼ି ବାହାର କରିବ। ହେଲା, ସବୁବେଳେ ଯେତେ ଛୋଟ ଛୋଟ ସଂଖ୍ୟା ନେଇକରି ବାହାର କରିବ, ତୁମକୁ ସୁବିଧା କରିବା ପାଇଁ। ମନେକର ଏକ୍ସ ଏଠୁ 1 ନିଅ, ତାହେଲେ 2x ମାନେ କ'ଣ? 2 into 1 minus 1। ତାହେଲେ 2ରେ 1 ଗୁଣିଲେ 2, 2 ମାଇନସ୍ 1 1। ତାହେଲେ ମୁଁ ଯଦି ଏକ୍ସର ମୂଲ୍ୟ 1 ନେଲି, ତାହେଲେ ୱାଇର ମୂଲ୍ୟ ବାହାରିବ 1। ମୁଁ ଏକ୍ସ ଯଦି 2 ନେବି, ତାହେଲେ 2 ଦୁନେ 4, 4ରୁ 1 ଗଲେ କେତେ ଆସିବ? 3। ତାହେଲେ ଏଠି ଏକ୍ସର ମୂଲ୍ୟ 2 ନେଲେ ଏଠି ଆସିବ 3। ତାପରେ ମୁଁ ଏକ୍ସର ମୂଲ୍ୟ ନେଉଛି 3, ତାହେଲେ 3 ଦୁନେ 6, 6ରୁ 1 ଗଲା 5। ତାହେଲେ ଏଠି ତୁମର L2 ସରଳରେଖାର କ୍ରମିତ ଯୋଡ଼ି କିଏ? 1 1 2 3, ଆଉ ଗୋଟେ ଆସିଲା 3 5। ଆମର ଏଇ L1 ସରଳରେଖାର କ୍ରମିତ ଯୋଡ଼ି ଆଉ L2 ସରଳରେଖାର କ୍ରମିତ ଯୋଡ଼ି ଆମର ଦରକାର। ବୁଝିହେଲା ନା ବୁଝିହେଲାନି? ତାପରେ ଆମେ କହିଛେ ଏଠି ଦୁଇଟା ସହ ସମୀକରଣ ଆମେ ସମାଧାନ ବାହାର କରିବା। ତାର ଅର୍ଥ କ'ଣ? ଏକ୍ସ ଆଉ ୱାଇର ମୂଲ୍ୟ ବାହାର କରିବା। ତାର ଅର୍ଥ ଏଠି ଏକ୍ସର ମୂଲ୍ୟ କେତେ ଆଉ ୱାଇର ମୂଲ୍ୟ କେତେ ହେଲେ ତ ଆମର ଦୁଇଟା ତକ ସମୀକରଣ ପାଇଁ ଏକ୍ସ ଆଉ ୱାଇର ମୂଲ୍ୟ ଯାହା ବାହାରିବ, ଆର ବାଁ ପଟ ହେବ 0, ଆର ଡାହାଣ ପଟ ବି ହେବ 0। ତାମାନେ ଯଦି ଏ L1 ଆଉ L2 ସରଳରେଖା ଦୁଇଟା ତକ ଆମେ ଯେଉଁ କାର୍ଟେଜୀୟ ସମତଳ ଉପରେ ଯେତେବେଳେ ସରଳରେଖା ଅଙ୍କନ କରିବା, ଯଦି ଦୁଇଟା ତକ ଯେଉଁ ବିନ୍ଦୁରେ ଛେଦ କରିବେ, ସେ ବିନ୍ଦୁର କ୍ରମିତ ଯୋଡ଼ି ଏ ଦୁଇଟା ତକ ସରଳରେଖାର ସମାଧାନ ହେବ। ବୁଝିହେଲା ନା ବୁଝିହେଲାନି? ତାହେଲେ ଆମେ ବର୍ତ୍ତମାନ କାର୍ଟେଜୀୟ ସମତଳ ଉପରେ କ'ଣ କରିବା ନା ଏ ଦୁଇଟା ସରଳରେଖାକୁ ଡ୍ର କରିବା। ହେଲା, କେଉଁ ସମତଳ? କାର୍ଟେଜୀୟ। ତାହେଲେ ମୁଁ ତୁମକୁ ଆଉ ଥରେ ଲେଖିଦେଉଛି ଯେ L1 ସରଳରେଖାର କ୍ରମିତ ଯୋଡ଼ି କିଏ ହେଲା? କ୍ରମିତ ଯୋଡ଼ି ହେଉଛି 1 1 3 0 5 -1। L2 ସରଳରେଖାର କ୍ରମିତ ଯୋଡ଼ି କିଏ ହେଲା? 1 1 2 3 3 5। ବୁଝିହେଲା ତ? ତାହେଲେ ଆମର ବର୍ତ୍ତମାନ କାର୍ଟେଜୀୟ ସମତଳ ଉପରେ ଏଇ ଦୁଇଟା ସରଳରେଖାକୁ ଡ୍ର କରିବା। ତା ତୁମେ ବର୍ତ୍ତମାନ କ'ଣ କରିବ ନା ଗ୍ରାଫ ଖାତାରେ ତୁମେ ମଝିଆ ମଝି ଏକ୍ସ ଅକ୍ଷ ଆଉ ୱାଇ ଅକ୍ଷ ନେବ। ତୁମେ ଯେମିତି ନବମରେ କରୁଥିଲ, ମୁଁ ସେତିକି ତୁମକୁ ଟିକେ ବୁଝେଇ ଦେଉଛି। ଏଇଟା ଗ୍ରାଫ ଖାତା ଉପରେ କରିବ ନା ନାଇଁ? ତୁମର ଗୋଟେ ହେଲା, ଆ ଦେହରେ ଦୁଇଟା ଅକ୍ଷ ଅଛି। ଏଇଟା ହେଉଛି ଏକ୍ସ ଅକ୍ଷ କୁହନ୍ତି। ଏକ୍ସ ଆଉ ଏକ୍ସ ଡ୍ୟାସ୍ ପରସ୍ପର ଯେଉଁଠି ଛେଦ କଲେ ତା ନାଁ ହେଲା ଓ। ଉପରକୁ ହେଉଛି ୱାଇ, ତଳକୁ ହେଉଛି ୱାଇ ଡ୍ୟାସ୍, ହଁ ନା ନାଇଁ? ତାହେଲେ ଆମର ଯେତେବେଳେ କାର୍ଟେଜୀୟ ସମତଳ ଉପରେ ଗୋଟେ ସରଳରେଖା ଅଙ୍କନ କରିବା, ତାହେଲେ ଆମକୁ କ'ଣ ଦରକାର? ଦୁଇଟା ସରଳରେଖା ପରସ୍ପର ଲମ୍ବ ହେବା ଦରକାର। ତାହେଲେ ମୁଁ ବର୍ତ୍ତମାନ ଦୁଇଟା ସରଳରେଖା ପରସ୍ପର ଲମ୍ବ କଲି, ଗୋଟେ ଏକ୍ସ ଆଉ ଏକ୍ସ ଡ୍ୟାସ୍ ଆଉ ଗୋଟେ ୱାଇ ହଉ ୱାଇ ଡ୍ୟାସ୍। ପରସ୍ପର ଯେଉଁଠି ଛେଦ କଲେ ତା ନାଁ ହେଲା ଓ, ନା ନାଇଁ? ତାହେଲେ ଓର ଡାହାଣକୁ କ'ଣ ଥାଏ? ଧନାତ୍ମକ ରହିବ।
ବାଁକୁ ରହିବ ଋଣାତ୍ମକ। ତାପରେ ଓରୁ ଉପରୁ ରହିବ ଧନାତ୍ମକ, ତଳକୁ ରହିବ ଋଣାତ୍ମକ, ହଁ ନା ନାହିଁ? ଏବଂ ଇଏ ସମତଳଟି ବର୍ତ୍ତମାନ ଚାରୋଟି ପାଦରେ ବିଭକ୍ତ ହେଇଯିବ। ଏଇଟା ପ୍ରଥମ ପାଦ ବା ତାକୁ Q1 କୁହନ୍ତି, ଏଇଟା କ୍ୱାଡ୍ରେଣ୍ଟ 2 ଦ୍ୱିତୀୟ ପାଦ, ଏଇଟା ତୃତୀୟ ପାଦ, ଏଇଟା କୁହନ୍ତି ଚତୁର୍ଥ ପାଦ। ଆଉ ପ୍ରଥମ ପାଦର ସିମ୍ବଲ ହେଉଛି ପ୍ଲସ୍ ପ୍ଲସ୍। ତାମାନେ ଆମର ଯେଉଁ କ୍ରମିତ ଯୋଡ଼ି ରହିଲା, ଯଦି ଏକ୍ସର ସ୍ଥାନାଙ୍କ ପ୍ଲସ୍ ଆଉ ୱାଇର ସ୍ଥାନାଙ୍କ ପ୍ଲସ୍ ଦେଇଥିବ, ତାହେଲେ ନିଶ୍ଚିନ୍ତ ସେଇଟା Q1 ପାଦରେ ରହିବ, ମନେ ରଖିଥାଅ। ତାହେଲେ ଏଇ ଯେଉଁ କ୍ରମିତ ଯୋଡ଼ିଟା 1 1, ତାହେଲେ ଏଇଟା Q1 ପାଦରେ ରହିବ। ସେମିତି Q2 ପାଦର ସିମ୍ବଲ ହେଉଛି କ'ଣ ନା ମାଇନସ୍ ପ୍ଲସ୍, ମାଇନସ୍ ପ୍ଲସ୍। ଯେଉଁ କ୍ରମିତ ଯୋଡ଼ିର ଏକ୍ସ ସ୍ଥାନାଙ୍କ ମାଇନସ୍ ଆଉ ୱାଇ ସ୍ଥାନାଙ୍କ ପ୍ଲସ୍ ଥିବ, ସେଇଟା ନିଶ୍ଚିନ୍ତ Q2 ପାଦରେ ରହିବ। Q1 ପାଦର ଅପୋଜିଟ୍ ହେଉଛି Q3, ଏଇଟା ହେବ ମାଇନସ୍ ମାଇନସ୍। ଯେଉଁ କ୍ରମିତ ବା ବାସ୍ତବ ସଂଖ୍ୟାର ଏକ୍ସ ସ୍ଥାନାଙ୍କ ମାଇନସ୍ରେ ଥିବ, ୱାଇ ସ୍ଥାନାଙ୍କ ମାଇନସ୍ରେ ଥିବ, ତାହେଲେ ତୁମେ ଜାଣିବ ସେଇଟା Q3 ପାଦରେ ରହିବ। ଏବଂ Q2ର ଅପୋଜିଟ୍ ହେଉଛି ପ୍ଲସ୍ ମାଇନସ୍। ଯେଉଁ କ୍ରମିତ ଯୋଡ଼ିର ଏକ୍ସ ସ୍ଥାନାଙ୍କ ପ୍ଲସ୍ ଆଉ ୱାଇ ସ୍ଥାନାଙ୍କ ମାଇନସ୍ ଦେଇଥିବ, ତାହେଲେ ସେଇଟା ତୁମର କେଉଁ ରହିବ? ଚତୁର୍ଥ ପାଦରେ ରହିବ। ତେଣୁ ମୁଁ ତୁମକୁ ଏଠି ଇଣ୍ଡିକେଟ୍ କରିଦେଉଛି, Q1 ପାଦର ହେଉଛି ପ୍ଲସ୍ ପ୍ଲସ୍, ଏଇଟା ମନେ ରଖିବ, ତୁମର ଭୁଲ ହେବନି। Q2 ହେଲା ମାଇନସ୍ ପ୍ଲସ୍, Q3 ହେଉଛି ମାଇନସ୍ ମାଇନସ୍, ଆଉ Q4 ହେଉଛି ପ୍ଲସ୍ ମାଇନସ୍। ବୁଝିହେଲା ତ? ତାହେଲେ ଆମେ ବର୍ତ୍ତମାନ ଗ୍ରାଫ ଖାତାଟା ମୁଁ ଯେଉଁ ଗ୍ରାଫ ପେପରରେ ତୁମର ଯେମିତି ଦେଇଛି, ମୁଁ ସେମିତି ଡ୍ର କରିଦେଉଛି। ନା ନାଇଁ, ସ୍ଥାନାଙ୍କ ଗୁଡ଼ାକ ଏଇଟା 1, ଏଇଟା ହେଉଛି 2, ଏଇଟା ହେଉଛି 3, ଏଇଟା 4, ଏଇଟା 5। ଉପରକୁ ଆସିବ 1, ଏଇଟା 2, 3, 4, ଏଇଟା 5। ତଳକୁ ଆସିବ -1, -2, -3, -4, -5। ଏପଟେ ଏମିତି ଆସିବ -1, -2, -3, -4, ଏଇଟା -5। ତାହେଲେ L1 ସରଳରେଖା ପାଇଁ ତୁମର ଯେଉଁ ଦେଇଛି 1 1, ତାହେଲେ ମୁଁ ଏକ୍ସ ଅକ୍ଷରେ ଗଲି 1, ୱାଇ ଅକ୍ଷରେ ଗଲି 1, ମାନେ ଏ ଦୁଇଟାଙ୍କର ଛେଦ ବିନ୍ଦୁ ଏଇଠି ହେବ। ଏଠି ହେଲା 1 1। ତାପରେ କ'ଣ 3 0, 3 0ଟା ଏକ୍ସ ଅକ୍ଷରେ ରହିବ, ଏଇଟା ହେଉଛି 3 0। ତାପରେ ଆଉ ଗୋଟେ ହେଉଛି 5 ମାଇନସ୍ 1, କ'ଣ ଆସିବ? 5 ମାଇନସ୍ 1 ମାନେ ତଳକୁ ଆସିବ ଏଠି, ଏଇଟା ହେଲା 5 ମାଇନସ୍ 1, ଏଇଟା ହେଉଛି 1 1। ମୁଁ ଯଦି ୟାକୁ ଯୋଡ଼ିବି, ଗୋଟେ ସରଳରେଖା ମିଳିଲା ନା ନାହିଁ? ତାହେଲେ ଏଇଟା ହେଲା L1 ସରଳରେଖା। ତାମାନେ ପ୍ରଥମେ ଯେଉଁ ସମୀକରଣଟା ଦେଇଥିଲା, ମୁଁ ତା ପାଇଁ ସରଳରେଖା ଅଙ୍କନ କଲି, ସେଇଟା ନା କ'ଣ ହେଲା? L1 ହେଲା। ତାପରେ ପୁଣି ଆଉ ଗୋଟେ ଦ୍ୱିତୀୟ ସରଳରେଖା ଅଙ୍କନ କରିବି ନା, ଦ୍ୱିତୀୟ ସରଳରେଖାର କ୍ରମିତ ଯୋଡ଼ି ଦେଇଛି, 1 1 ଅଲରେଡ଼ି ଦେଇଛି ଏଠି। ତାପରେ ଦେଲା 2 3, ଏକ୍ସ ଅକ୍ଷରେ 2, ୱାଇ ଅକ୍ଷରେ 3 ଯିବି, 1 2 3 ଏଠି ଆସିବ 2 3। ତାପରେ ଆସିବ 3 5, 3 ମୁଁ 5 ଯିବି ଏଠିକି, 3 ୱାଇ ଅକ୍ଷରେ 5 ଏଠି ଆସିବି। ସେମିତି ଆକୁ ଯୋଡ଼ିଦେଲେ ସ୍କେଲରେ ଯୋଡ଼ିବ, ମୁଁ କେବଳ ବୁଝିବା ପାଇଁ କରୁଛି। ଇଏ ହେଲା L2 ସରଳରେଖା, ହଁ ନା ନାହିଁ? ତାହେଲେ ଦୁଇଟାକ ସରଳରେଖା ପରସ୍ପରକୁ ଯେଉଁ ବିନ୍ଦୁରେ ଛେଦ କରିବେ ତା ନାଁ ଦେଇଦିଅ ପି। ତାହେଲେ ଏଠି ପି ବିନ୍ଦୁର ସ୍ଥାନାଙ୍କ କ'ଣ ହେଲା? 1 ଆଉ 1। କ'ଣ ହେଲା? 1 ଆଉ 1। ତ ତୁମେ ଗ୍ରାଫ ଖାତାର ପ୍ରଥମ ପେଜରେ ସେଇଟାକୁ କ'ଣ କରିବ? ସମାଧାନ କରିବ। ଦ୍ୱିତୀୟ ପେଜରେ ଏଇଟାକୁ ଅଙ୍କନ କରିବ। ତାହେଲେ ସହ ସମୀକରଣ ଦ୍ୱୟର ସମାଧାନ କ'ଣ ହେବ? ସହ ସମୀକରଣ ଦ୍ୱୟର ସମାଧାନ ହେବ 1 ଆଉ 1, 1 ଆଉ 1। ତାହେଲେ ମୁଁ ପ୍ରଥମ ସମୀକରଣଟା କ'ଣ ନେଇଥିଲି?
X plus 2y minus 3 equal to 0। ଦ୍ୱିତୀୟ ସମୀକରଣ ନେଇଥିଲି 2x minus y minus 1 equal to 0। ଆମେ ବର୍ତ୍ତମାନ ଆକୁ ଦେଖିଦେବା ଆମର ଏଇଟା ଠିକ୍ ହେଲା ନା ଭୁଲ ହେଲାନି। ତାହେଲେ ଏଠି ଏ ସମାଧାନ 1 1 ମାନେ ଏଠି ଏକ୍ସ ହେଉଛି 1, ୱାଇ ବି ହେଉଛି 1। ତାହେଲେ ମୁଁ ବର୍ତ୍ତମାନ ଏଠି ଏକ୍ସ ଆଉ ୱାଇର ମୂଲ୍ୟ ପକାଉଛି LHS ନେଇକି। X plus 2y minus 3, x ହେଲା 1 plus 2 into 1 minus 3 ସମାନ 1 plus 2 minus 3, 2 plus 1 3, 3 minus 3 0। ସେଇ ମୂଲ୍ୟ ମୁଁ ପୁଣି ବର୍ତ୍ତମାନ ସମୀକରଣ 2ରେ ପକାଉଛି। 2x minus y minus 1, 2 into 1 minus 1 minus 1, ତାହେଲେ 2 minus 1 minus 1। ମୁଁ ଏକ୍ସ ଜାଗାରେ ପକାଇଲି 1, ୱାଇ ଜାଗାରେ ପକାଇଲି 1, ତାହେଲେ ଏଠି 2 ମାଇନସ୍ରେ ମାଇନସ୍ 1 ମିଶିଲେ minus 2, 2 minus 2 0। ବୁଝିହେଲା ତ କେମିତି ହେଲା? ହଁ, ଲେଖଚିତ୍ର ମାଧ୍ୟମରେ ଆମେ ସହ ସମୀକରଣ ଦ୍ୱାରା ସମାଧାନ ଆମେ କେମିତି କଲେ। କିନ୍ତୁ ବର୍ତ୍ତମାନ ପ୍ରଶ୍ନ ଆସୁଛି, ଏଇ ଯେଉଁ ଆମେ ଯେଉଁ ଦୁଇଟା ସହ ସମୀକରଣ ଦେଇଛି, ମାନେ ନୁହେଁ କି ସବୁ ସମୀକରଣର ଦୁଇଟାଙ୍କ ପରସ୍ପରକୁ ଛେଦ କରିବେ। ତେଣୁ ସବୁ ସହ ସମୀକରଣର ସମାଧାନ ସମ୍ଭବପର ନୁହେଁ। ଆମେ ଯଦି ସରଳରେଖା ତାର ଅଙ୍କନ କରିବା, ବେଳେବେଳେ କ'ଣ ଦୁଇଟା ଯଦି ସରଳରେଖା ପରସ୍ପରକୁ ଛେଦ କଲେ ତାହେଲେ ସହ ସମୀକରଣ ଦ୍ୱାରା ସମାଧାନ ରହିଲା। ବୁଝିହେଲା ନା ବୁଝିହେଲାନି? ଯଦି ଦୁଇଟାଙ୍କ ସରଳରେଖା ସମାନ ହେଲା ଆଉ ଦୁଇଟାଙ୍କ ସରଳରେଖା ଯଦି ପରସ୍ପର ସମାନ୍ତର ହେଲା, ତାହେଲେ ତାକୁ ସେ କେସ୍ରେ ଆମର ସମାଧାନ କ'ଣ କରିବା? ତୁମର ଦୁଇଟା ସହ ସମୀକରଣ ଦେଇଛି, କ'ଣ କରିଛି? ଦୁଇଟା ସହ ସମୀକରଣ ଦେଇଛି ନା ନାଇଁ? A1x plus b1y plus c1 equal to 0 ଗୋଟେ ସମୀକରଣ ଦେଲା, ଆଉ ଗୋଟେ ସମୀକରଣ ଦେଇଛି a2x plus b2y plus c2 equal to 0। ଏମିତି ଦୁଇଟା ସମୀକରଣ ଦେଇଛି। ତୁମେ ଯେତେବେଳେ ସମୀକରଣ ଦୁଇଟାକୁ ନେଇକରି ତାର କ'ଣ ବାହାର କରିବ, କ୍ରମିତ ଯୋଡ଼ି ବାହାର କଲ, ଏବଂ ଯେତେବେଳେ ତୁମେ ତାର ଲେଖଚିତ୍ର ଅଙ୍କନ କରୁଛ ସେତେବେଳେ ଦୁଇଟାଙ୍କ ସରଳରେଖା ପରସ୍ପରକୁ ଛେଦ କଲେ, ତାହେଲେ ତୁମେ ବିନା ଲେଖଚିତ୍ରରେ ତୁମେ କେମିତି ଜାଣିବ ଏ ଦୁଇଟାଙ୍କ ସରଳରେଖା ପରସ୍ପରକୁ ଛେଦ କରିବେ କି ଦୁଇଟାଙ୍କ ସରଳରେଖା ସମାନ ହେବେ, ମାନେ ଏକ ଆଉ ଅଭିନ୍ନ ହେବେ, ବା ଦୁଇଟାଙ୍କ ସରଳରେଖା ସମାନ୍ତର ହେବେ? ଏଇଟା L1, ଏଠି L2 ନା ନାଇଁ? ଏଇଟା L1, ଏଇଟା L2, ଆଉ ଗୋଟେ ଜାଗାରେ ଦୁଇଟାଙ୍କ ସମାନ୍ତର। ତୁମେ ଯେତେବେଳେ ଲେଖଚିତ୍ର ଅଙ୍କନ କରିବ ଦୁଇଟାଙ୍କ ସମାନ୍ତର ଆସିବ। ତାହେଲେ ବିନା ତୁମେ ଲେଖଚିତ୍ରରେ ଏହାର କଥା ହେଲା ତୁମେ କେମିତି ଜାଣିବ ଯେ ଦୁଇଟା ତକ ସରଳରେଖା ପରସ୍ପରକୁ ଛେଦ କରିବେ ବା ଦୁଇଟାଙ୍କ ସରଳରେଖା ଏକ ଆଉ ଅଭିନ୍ନ ହେବେ ବା ଦୁଇଟାକ ସରଳରେଖା ପରସ୍ପର କ'ଣ ସହିତ ସମାନ୍ତର ହେବେ? ତା ପାଇଁ କଣ୍ଡିସନ୍ କ'ଣ ହେବ? କଣ୍ଡିସନ୍ କ'ଣ ହେବ? ଯଦି ଦୁଇଟାକ ସରଳରେଖା ପରସ୍ପରକୁ ଛେଦ କରିବେ, କେତେବେଳେ ସେ ଛେଦ କରିବେ ନା ଯେତେବେଳେ ଏଇ ଯେଉଁ ଦୁଇଟା ସରଳରେଖା ଦେଇଛି, ତୁମେ କ'ଣ କରିବ ନା ପ୍ରଥମ ସରଳରେଖାର ଏକ୍ସର ସହଗ ଦ୍ୱିତୀୟ ସରଳରେଖାର ଏକ୍ସର ସହଗର ଅନୁପାତ ବାହାର କରିବ। ତାମାନେ A1 by A2 ବାହାର କରିବ ନା ନାଇଁ? ତାପରେ ପୁଣି B1 by B2 ବାହାର କରିବ। କ'ଣ ବାହାର କରିବ? B1 by B2। ଯଦି ଦୁଇଟାଙ୍କ ସମାନ ନହେଲା କ'ଣ ତୁମର ଲେଖଚିତ୍ର ଅଙ୍କନ କରିବା ଦରକାର ନାହିଁ, ମୁଁ ଖାଲି ଲେଖଚିତ୍ର ଏଠି ବୁଝିବା ପାଇଁ କରିଛି। ତୁମର ଦୁଇଟା ସହ ସମୀକରଣ ଦେଇଛି, ତୁମେ A1 A2ର ଅନୁପାତ ବାହାର କରିବ, B1 B2ର ଅନୁପାତ ବାହାର କରିବ, ସେ ଦୁଇଟାକୁ ତୁଳନା କରିବ। ଯଦି ଦେଖିଲ A1 by A2 not equal to B1 by B2 ହୁଏ, ତାହେଲେ ସେଇ କେସରେ କ'ଣ ହେବ? ସରଳରେଖା ଦ୍ୱୟ ପରସ୍ପର ଛେଦି। ନିଶ୍ଚିତ ଜାଣିବ ସରଳରେଖା ଦ୍ୱୟ ପରସ୍ପର କ'ଣ ଛେଦି।
ବୁଝିପାରିଲ? ଯଦି ତୁମର ଦୁଇଟା ସହ ସମୀକରଣ ଦେଇଛି, ଏ କନସେପ୍ଟ ଭଲସେ ମନେ ରଖ। ଏ ଯେଉଁ ଏଥିରେ ଦରକାର, ଅନୁଶୀଳନୀରେ ଦରକାର ଏବଂ ପରୀକ୍ଷାରେ ବି ପଡ଼େ। ଯଦି ତୁମର a1 by a2 not equal to b1 by b2 ହୁଏ, ତାହେଲେ ତୁମେ ଏଠି ଜାଣିବ ସରଳରେଖା ଦ୍ୱୟ ପରସ୍ପର ଛେଦି ଏବଂ ତାହେଲେ ସେ ସରଳରେଖାର ନାଁ କ'ଣ ହେଲା? ସଙ୍ଗତ ଆଉ ସ୍ୱତନ୍ତ୍ର। ସଙ୍ଗତ ଓ ସ୍ୱତନ୍ତ୍ର। ତାହେଲେ ଆର କେତେଟା ସମାଧାନ ରହିବ? ଅନନ୍ୟ ମାନେ କ'ଣ? ଏକମାତ୍ର ସମାଧାନ ସମ୍ଭବ। ସମୀକରଣ ଦ୍ୱୟର ଅନନ୍ୟ ସମାଧାନ ଅଛି ବା ଏକମାତ୍ର ସମାଧାନ ଅଛି ବା ସମୀକରଣ ଦ୍ୱୟ ଅନନ୍ୟ। ଅନନ୍ୟ ମାନେ ଏକମାତ୍ର ସମାଧାନ ଅଛି। ବୁଝିହେଲା ତ? ଯଦି ସରଳରେଖା ଦ୍ୱୟ, ଯଦି ତୁମର a1 by a2 not equal to b1 by b2 ହୁଏ, ତାହେଲେ ସରଳରେଖା ଦ୍ୱୟ ପରସ୍ପର ଛେଦି ହେବେ ଏବଂ ସରଳରେଖାର ନାଁ କ'ଣ ହେବ? ସଙ୍ଗତ ଆଉ ସ୍ୱତନ୍ତ୍ର ଏବଂ ତାର ଏକମାତ୍ର ସମାଧାନ ଅଛି। ଏଇ କେସ୍ରେ କ'ଣ ହେବ? ଯଦି ଦୁଇଟାଙ୍କ ସରଳରେଖା ଏକ ଆଉ ଅଭିନ୍ନ ହେଲେ, ତାହେଲେ ସେଠି କ'ଣ ହେବ ଯେ a1 by a2 ସମାନ b1 by b2 ସମାନ c1 by c2 ହେବ। ସରଳରେଖା ଦ୍ୱୟ ଏକ ଆଉ ଅଭିନ୍ନ ହେବ। ସରଳରେଖା ଦ୍ୱୟ କ'ଣ ହେବ? ତାହେଲେ ଏଠି ସରଳରେଖା ଦ୍ୱୟ କ'ଣ ହେବ? ଏଠି ପରସ୍ପର ଛେଦି, ଏଠି ସରଳରେଖା ଦ୍ୱୟ ଏକ ଓ ଅଭିନ୍ନ ହେବ। ତାପରେ ସରଳରେଖାର ନାଁ କ'ଣ ହେବ? ସଙ୍ଗତ ନିର୍ଭରଶୀଳ। ସଙ୍ଗତ ଓ ନିର୍ଭରଶୀଳ ହେବ। ସମୀକରଣ ଦ୍ୱୟ କ'ଣ ହେବ? ସଙ୍ଗତ ଆଉ ନିର୍ଭରଶୀଳ। ତାପରେ ସମାଧାନ ଏଠି ଯେମିତି ଏକମାତ୍ର ସମାଧାନ ଅଛି, ଏଠି ସେମିତି ଆସିବ ଅସଂଖ୍ୟ ସମାଧାନ ରହିବ। ସମୀକରଣ ଦ୍ୱୟ କ'ଣ ରହିବ? ଅସଂଖ୍ୟ ସମାଧାନ ରହିବ। ବୁଝିହେଲା ନା ବୁଝିହେଲାନି? ଯଦି a1 by a2 ସମାନ b1 by b2 ସମାନ c1 by c2 ହୁଏ, ତାହେଲେ ସରଳରେଖା ଦ୍ୱୟ ଏକ ଆଉ ଅଭିନ୍ନ, ସଙ୍ଗତ ନିର୍ଭରଶୀଳ ଏବଂ ଅସଂଖ୍ୟ ସମାଧାନ ରହିବ। ଯଦି ଦୁଇଟା ତକ ସରଳରେଖା ସମାନ୍ତର ରହିବ, ତୁମେ ଲେଖଚିତ୍ର ଅଙ୍କନ କଲେ ଜାଣିବ ବା ଲେଖଚିତ୍ର ଅଙ୍କନ ନ କରି କେମିତି ଜାଣିବ ନା ବାସ୍ତବ ସଂଖ୍ୟା ଦ୍ୱୟର ତୁମେ ଅନୁପାତ ବାହାର କରିବ ଏବଂ ଅନୁପାତରେ ତୁମେ ଦେଖିବ ଯଦି a1 by a2 ସମାନ b1 by b2 not equal to c1 by c2 ହୁଏ। ତୁମେ ତ ଲେଖଚିତ୍ର ଅଙ୍କନ କଲେ ତୁମେ ଜାଣିପାରିବ। ଲେଖଚିତ୍ର ଅଙ୍କନ ନ କରିକିରି ତୁମେ ବାସ୍ତବ ସଂଖ୍ୟା ଦ୍ୱୟର ଅନୁପାତ ବାହାର କରିବ, ମାନେ a1 by a2 ସମାନ b1 by b2 ଯଦି not equal to c1 by c2 ହୁଏ, ତାହେଲେ ସରଳରେଖା ଦ୍ୱୟ କ'ଣ ହେବ? ସରଳରେଖା ଦ୍ୱୟ ହେବ ସମାନ୍ତର। ସରଳରେଖା ଦ୍ୱୟ କ'ଣ ହେବ? ସମାନ୍ତର ହେବେ ଏବଂ ସେ ସରଳରେଖା ଦ୍ୱୟର ନାଁ କ'ଣ ହେବ? ଅସଙ୍ଗତ। ଏବଂ ସମାଧାନ କେତେ ହେବ? ଏଠି ସମାଧାନ ଅସମ୍ଭବ। ସମାଧାନ କ'ଣ ହେବ? ଏଠି ଅସମ୍ଭବ ହେବ। ବୁଝିଲା ତ? ଯଦି ଦୁଇଟି ସରଳରେଖା ପରସ୍ପରକୁ କ'ଣ କରନ୍ତି, ଛେଦ ନ କରନ୍ତି ବା ସମାନ୍ତର ହୁଅନ୍ତି, ତେବେ ସରଳରେଖା ଦ୍ୱୟ ସମାନ୍ତର ଏବଂ ସରଳରେଖା ଦ୍ୱୟ ହେବ ଅସଙ୍ଗତ ଏବଂ ସମାଧାନ ଏଠି ଅସମ୍ଭବ। ବୁଝିଲା ତ? ତାହେଲେ ତୁମେ ଆକୁ ଯଦି ଭଲସେ ବୁଝିଦେବ ହେଲା, ତାହେଲେ ତୁମେ ଅନୁଶୀଳନୀ 1A କରିପାରିବ। ବୁଝିହେଲା ନା ବୁଝିହେଲାନି? ଆଉ ଥରେ ତୁମକୁ କହି ରଖୁଛି, ଯଦି ମୋ ଲେସନ୍ ଭଲ ଲାଗିଛି ତାହେଲେ ଆଟଲିଷ୍ଟ ମୋ ଚ୍ୟାନେଲକୁ କ'ଣ କର, ସବସ୍କ୍ରାଇବ୍ କର। Okay, thank you.